ନବୀନଙ୍କ ନିୟନ୍ତ୍ରଣରେ ବିଜୁ ଜନତା ଦଳ ନାହିଁ। ଦକ୍ଷିଣରୁ ଏହାର ଗୋଟିଏ ବଡ଼ ପ୍ରମାଣ ମିଳିଲା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେଉଛନ୍ତି ମହେଶ ପଟ୍ଟନାୟକ। ସାଧାରଣତଃ ଚେୟାରମ୍ୟାନ୍ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସେ, କିନ୍ତୁ ରାୟଗଡ଼ାରେ ଉପାଧ୍ୟକ୍ଷା, ଭାଇସ୍ ଚେୟାରମ୍ୟାନ୍ ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଆସିଲା। ଟିକେ ଆଶ୍ଚର୍ଯ୍ୟ ଲାଗୁନାହିଁ କି? ଲାଗିବା କଥା। ଅଧ୍ୟକ୍ଷ ଯିଏ ଅଛନ୍ତି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହେଶ ପଟ୍ଟନାୟକଙ୍କ ବିରୋଧରେ କାହିଁକି ଆସିଲା ନାହିଁ, ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ କାହିଁକି ଆସିଲା? ନା, ମହେଶ ପଟ୍ଟନାୟକ ହେଉଛନ୍ତି ଭାସ୍କର ରାଓଙ୍କ ଲୋକ, ଠିକ ଅଛି ନା? କିନ୍ତୁ ଶୁଭ୍ରା ପଣ୍ଡା ହେଉଛନ୍ତି ସୁଧୀର ଦାସଙ୍କ ଲୋକ। ଭାସ୍କର ରାଓ ସୁଧୀର ଦାସଙ୍କ ଭିତରେ ଅହିନକୁଳ ସମ୍ପର୍କ। ସୁଧୀରଙ୍କୁ ଜଗନ୍ନାଥ ସାରକା ସମର୍ଥନ କରୁଛନ୍ତି, ଯେ ଜିଲ୍ଲା ସଭାପତି, ପୂର୍ବତନ ମନ୍ତ୍ରୀ। ଅର୍ଥାତ୍ ତାଙ୍କ ପଛରେ ବିଜୁ ଜନତା ଦଳ ନେତୃତ୍ୱର ଆଶୀର୍ବାଦ ଅଛି। ଆପଣ ଜାଣିଥିବେ ଯେ ଏନ୍ ଭାସ୍କର ରାଓ, ଯିଏ ବିଜୁ ଜନତା ଦଳର ପୂର୍ବତନ ରାଜ୍ୟସଭା ସଦସ୍ୟ ଏବଂ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ଗୋଟିଏ ବିଦ୍ରୋହର ବିଗୁଲ ବଜେଇକି ସେ ଦଳ ଛାଡ଼ିଛନ୍ତି ଏବଂ ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିଛନ୍ତି। ଏବଂ ଏଇ ବିଜୁ ସ୍ୱାଭିମାନ ମଞ୍ଚରେ ଅନେକ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅନ୍ୟାନ୍ୟ ସବୁ ୱାର୍ଡ଼ ମେମ୍ବର, ଫାର୍ଡ଼ ମେମ୍ବର ସାମିଲ ହେଇଛନ୍ତି। କିନ୍ତୁ ଉପାଧ୍ୟକ୍ଷଙ୍କୁ ହଟେଇ ଦେବା ପାଇଁ ଇଏ ଯେଉଁ ଯୋଜନା, ୟାର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି। ଏକ, ହାତକୁ ଯିବ ବିଜୁ ସ୍ୱାଭିମାନ ମଞ୍ଚ ହାତକୁ ଚାଲିଯିବ ମ୍ୟୁନିସିପାଲିଟି। ଦୁଇ, ଜଗନ୍ନାଥ ସରକାର ଯେ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ଗୋଟେ ଶକ୍ତ ସଂକେତ ଯିବ। ତିନି, ନବୀନ ପଟ୍ଟନାୟକ ଆଉ କିଛି କରିପାରିବେ ନାହିଁ, ଏ ଦଳ ତାଙ୍କ ହାତରେ ନାହିଁ। ଏଇଟା କ'ଣ ରାୟଗଡ଼ାରେ ସୀମିତ ରହିବ କି? ଆପଣ ଥରେ ଭାବନ୍ତୁ ବନ୍ଧୁମାନେ, ତାକୁ ଯଦି ଭାବନ୍ତୁ, ରାୟଗଡ଼ାକୁ ଆପଣ ଦୂରକୁ ଦେଖନ୍ତୁ, ଏଠି ଯାହା ଘଟୁଛି ତ ଅଲଗା କଥା, କିନ୍ତୁ ରାୟଗଡ଼ାରେ ଯାହା ଘଟିଛି ତାହା ବିଜୁ ଜନତା ଦଳର ବିନାଶ ବାଟକୁ ବା ପନ୍ଥାକୁ ଖୋଲି ଦେଇଛି।